ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ରାଜ୍ୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଏକ SOP ଜାରି କରିଛନ୍ତି ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଆମେ ଯାହାକୁ କହୁଛେ। ପ୍ରତ୍ୟେକ ଜିଲ୍ଲାର କଲେକ୍ଟରମାନଙ୍କୁ ଏକ SOP ଜାରି କରାଯାଇଛି। ତ ଯାହାଦ୍ୱାରା କି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ପାଇଁ ମଧ୍ୟ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରମାନେ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିବେ, ଯାହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଯେଉଁ ଗ୍ରୀଷ୍ମ ପ୍ରଭାବ ଯୋଗୁଁ କେମିତି ଖୋଲା ରହିବ, ସେ ବିଷୟରେ ସରକାର ଏକ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ସକାଳେ ଖୋଲିବ ଅଙ୍ଗନବାଡ଼ି। ତ ସରକାରଙ୍କ ଏକ ବହୁତ ବଡ଼ ନିଷ୍ପତ୍ତି କ୍ରମେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଥରକ ସକାଳୁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଖୋଲା ରହିବ। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରଭାବ ଅଧିକ ବଢ଼ିଛି, ଏହାଦ୍ୱାରା ଖରାର ତାତି ମଧ୍ୟ ବଢ଼ୁଛି, ଅସହ୍ୟ ହେଉଛି। ତ ସେଥିପାଇଁ ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ସକାଳେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଖୋଲା ରହିବ, ଆଉ 9ଟା 10ଟା ସମୟରେ ଆଉ ଖୋଲା ରହିବ ନାହିଁ। ତ ସେ ଚାଲନ୍ତୁ ଦେଖିବା କ'ଣ ଖବରଟି ଅଛି ନା, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର SRCଙ୍କ ପକ୍ଷରୁ ଆଜି ସମସ୍ତ ବିଭାଗ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଗ୍ରୀଷ୍ମ ପ୍ରଭାବଜନିତ ରୋଗ ଓ କ୍ଷୟକ୍ଷତି ରୋକିବାକୁ ଜନସଚେତନତା ଅଭିଯାନ ସହ ଅଂଶୁଘାତରେ ଯେପରି କାହାର ମୃତ୍ୟୁ ନ ହୁଏ, ସେଥିପ୍ରତି ଆଗୁଆ ପଦକ୍ଷେପ ନେବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା SRC Satyabrata Sahu ଆଜି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ଯିଏ ଆମର SRC Satyabrata Sahu ଅଛନ୍ତି, ସେ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଥିପାଇଁ ଏକ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବା SOP ଜାରି କରିଛନ୍ତି। ଯେଉଁ ଖରା ତାତି ବଢ଼ିବା ଯେହେତୁ ବଢ଼ୁଛି, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରମାନଙ୍କୁ ଗୋଟେ SOP ଜାରି କରାଯାଇଛି ଏବଂ ସେ ଜିଲ୍ଲାରେ ଖରାର ତାତିକୁ ଦେଖି, ଖରାର ପ୍ରଭାବକୁ ଦେଖି କଲେକ୍ଟରମାନେ ନିଷ୍ପତ୍ତି ନେବେ ଯେ କ'ଣ କରାଯାଇପାରିବ, ସ୍କୁଲ କେତେଟା ବେଳେ ଖୋଲିବ କିମ୍ବା ଅଙ୍ଗନବାଡ଼ି କେତେଟା ବେଳେ ଖୋଲିବ। କିନ୍ତୁ ସରକାର କହିଛନ୍ତି, ଯେହେତୁ ଆପଣ ଜାଣିଥିବେ ଯେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଅତ୍ୟନ୍ତ ଛୋଟ ଛୋଟ ପିଲାମାନେ ପାଠ ପଢ଼ନ୍ତି, ତ ଗ୍ରୀଷ୍ମ ପ୍ରଭାବ ଯେମିତି ସେମାନଙ୍କର କୌଣସି ଅସୁବିଧା ନୁହେଁ, ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ସକାଳ ଖୋଲିବା ପାଇଁ ସରକାର SOPରେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ପ୍ରତ୍ୟେକ କଲେକ୍ଟର ନିଜ ନିଜ ଜିଲ୍ଲାମାନଙ୍କରେ ICDS ମାନଙ୍କୁ ନିର୍ଦ୍ଦେଶ ଦେବେ, ଗୋଟେ ଚିଠି କରିବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ କେତେବେଳେ ଖୋଲା ରହିବ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ନିଷ୍ପତ୍ତି ନେବେ। ତ ସେ ଚିଠି ଆସିଲା ପରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ସକାଳେ ଖୋଲା ହେବ ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଯେମିତି ପାନୀୟ ଜଳର ପର୍ଯ୍ୟାପ୍ତ ବ୍ୟବସ୍ଥା ରହିବ, ସେଥିପାଇଁ ମଧ୍ୟ ଏକ ନିର୍ଦ୍ଦେଶ ଜାରି ହେବ। ଜଳ ଅଭାବ ଥିବା ଯେଉଁ ଅଞ୍ଚଳ, ଗାଁ, ପଡ଼ା, ୱାର୍ଡ଼କୁ ଚିହ୍ନଟ କରାଯିବ। ସେ ଅଞ୍ଚଳକୁ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ ଜିଲ୍ଲା ପ୍ରଶାସନ ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିବେ। ନଳକୂପ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାର ପ୍ରତିଷେଧକ ରକ୍ଷଣାବେକ୍ଷଣ ଆରମ୍ଭ, ନଳକୂପ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କିତ ଅଭିଯୋଗର ସମାଧାନ, ଆବଶ୍ୟକତା ଅନୁଯାୟୀ ଜଳଭଣ୍ଡାରରୁ କେନାଲ ମାଧ୍ୟମରେ ଜଳ ଛାଡ଼ିବା, ବଜାର, ବସଷ୍ଟାଣ୍ଡ, ଅନ୍ୟାନ୍ୟ ସମାବେଶ ସ୍ଥଳରେ ସହରାଞ୍ଚଳରେ ସ୍ଥାନୀୟ ସଂସ୍ଥା, ଗ୍ରାମ ପଞ୍ଚାୟତ ପକ୍ଷରୁ ପାନୀୟ ଜଳ ସେବା କେନ୍ଦ୍ର ମଧ୍ୟ ଖୋଲାଯିବ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଆଶ୍ରୟସ୍ଥଳୀ, ଗୋଷ୍ଠୀ କେନ୍ଦ୍ର, ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନଗୁଡ଼ିକୁ ବାସହୀନ ଅସହାୟ ଲୋକଙ୍କ ପାଇଁ ଦିନ ସମୟରେ ବିଶ୍ରାମସ୍ଥଳୀ ଭାବେ ବ୍ୟବହାର କରାଯାଇପାରିବ। ସେଠାରେ ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଓ ORSର ମଧ୍ୟ ବ୍ୟବସ୍ଥା ରହିବ। ସେଥିପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମଧ୍ୟ ଏକ ନିଷ୍ପତ୍ତି ନେବେ ଏବଂ ଯେମିତି ପ୍ରତ୍ୟେକ ୱାର୍ଡ଼, ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ବ୍ୟବସ୍ଥା ସଠିକ୍ ଭାବରେ ହୋଇପାରିବ, ସେଥିପାଇଁ ବିଭାଗ ବ୍ୟବସ୍ଥା କରିବ। ତ ଖରା ଚିନ୍ତା ଯୋଗୁଁ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ଅଙ୍ଗନବାଡ଼ି ଗୁଡ଼ିକ ସକାଳେ ଖୋଲା ରହିବ ଏବଂ ପିଲାମାନଙ୍କର କୌଣସି ଅସୁବିଧା ଯେପରି ନ ହୁଏ, ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନେ ବିଶେଷ ଧ୍ୟାନ ଦେବେ। ଆଜିର ଥିଲା ଏତିକି ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।